ଏସ୍ଆରସି ଅଫିସରୁ ଆମ ସହିତ ସୁମନ ରଣା ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ସୁମନ, ଏସ୍ଆରସି ଅଫିସରେ ବର୍ତ୍ତମାନ ସମୟରେ କ'ଣ ଚାଲିଛି, କେମିତି ଲାଟେଷ୍ଟ ଅପଡେଟ୍ ଏସ୍ଆରସି ଅଫିସରୁ ଆସିପାରୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ ରାଜ୍ୟରେ ଯେଉଁ ବାତ୍ୟା ମୁକାବିଲା ପାଇଁ ଯେଉଁ କଣ୍ଟ୍ରୋଲ ରୁମ୍ କରାଯାଇଛି, ଆପଣ ଦେଖିପାରୁଥିବେ ଏଠୁ ପୁରା କଣ୍ଟ୍ରୋଲ ହେଉଛି। ଯେ ଆପଣ ଦେଖନ୍ତୁ, ଇଏ ହେଉଛି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ, ଯେଉଁଠିକି ଯେଉଁ ୱେଦର ମ୍ୟାପ୍ ରହିଛି ଏବଂ ୱିଣ୍ଡିର ଚିତ୍ର ରହିଛି। ସେଠି କେଉଁଭଳି ଭାବେ କାର୍ଯ୍ୟ କରାଯାଉଛି, ଅଫିସରମାନେ ମଧ୍ୟ ବସିଛନ୍ତି। ଏହା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ମଧ୍ୟ ନିଜେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏଇଠାରୁ ହିଁ ସେ ମଧ୍ୟ ସମୀକ୍ଷା ବୈଠକ କରିଛନ୍ତି। ଆପଣ ଦେଖନ୍ତୁ, ପୁରା ଅପଡେଟ୍ ଏଠାରୁ ନେଉଛନ୍ତି ଏସ୍ଆର୍ସି ଏବଂ ଯେଉଁ ସୁରେଶ ପୂଜାରୀ ମଧ୍ୟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଅଳ୍ପ ସମୟ ମଧ୍ୟ ପୂର୍ବରୁ ମଧ୍ୟ ଅଛନ୍ତି ଏବଂ ଆପଣ ଦେଖନ୍ତୁ, ପୁରା ଟିମ୍ ଗୋଟେ ଏଠି ଏକଜୁଟ ହୋଇଛି, ରାତି ଦିନ କାମ କରୁଛି। ଆପଣ ଦେଖନ୍ତୁ, ଗୋଟେ ପଟେ ମନ୍ତ୍ରୀ ବସିଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ବସିଛନ୍ତି, ଯାହାକି ଆଲୋଚନା କରାଯାଉଛି। ଆପଣ ଦେଖନ୍ତୁ, ମନ୍ତ୍ରୀ ନିଜେ ବସି ଯେଉଁ ପ୍ରତ୍ୟେକ ଖବର ଉପରେ ନଜର ରଖୁଛନ୍ତି। ତା ସହିତ କେଉଁଭଳି ଭାବେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟ ଚାଲିଛି, ଯେଉଁ ବନ୍ୟା ପାଇଁ, ଯେଉଁ ବାତ୍ୟା ପାଇଁ କେଉଁଭଳି ଭାବେ ଲୋକମାନେ ସ୍ୱତନ୍ତ୍ର ସୁରକ୍ଷିତ ଭାବେ ଉଦ୍ଧାର ହୋଇପାରିବେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ସୁରେଶ ପୂଜାରୀ ସହିତ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଡିଜିପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ, ମନୋଜ ଆହୁଜା ମଧ୍ୟ ମୁଖ୍ୟ ଶାସନ ସଚିବ, ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆପଣ ଯେଉଁ ଦେଖୁଥିବେ, ଇଏ କଣ୍ଟ୍ରୋଲ ରୁମ୍ ପୁରା ଅପଡେଟ୍ ନେଉଛି। ମୁଁ ଗୋଟିଏ ଗୋଟିଏ କରି ଦୃଶ୍ୟ ଦେଖିବି। ଆପଣ ଦେଖନ୍ତୁ, ସବୁ ଯେଉଁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଗୋଟିଏ ପଟେ ଆପଣ ଦେଖିବେ, ପାଣିପାଗ ସମ୍ପର୍କିତ ଖବରକୁ ନେଇ ମଧ୍ୟ ଅପଡେଟ୍ ହେଉଛନ୍ତି, ଅନ୍ୟପଟେ ତାକୁ ଲୋକମାନଙ୍କ ପାଖରେ କେଉଁଭଳି ଭାବେ ପହଞ୍ଚାଯିବ ତାକୁ ମଧ୍ୟ ଅପଡେଟ୍ ହେଉଛନ୍ତି। ଅନ୍ୟପଟେ ଯେଉଁ ଅଫିସରମାନେ ରହିଛନ୍ତି, ସେମାନେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ରହି ଏଠାରୁ ହିଁ ଯେଉଁ ରହିଛି ପରିସ୍ଥିତି ଉପରେ, ଯେଉଁ ଓଡ଼ିଶାର ସମସ୍ତ ପ୍ରସ୍ତୁତି ଉପରେ ଯାଞ୍ଚ କରୁଛନ୍ତି। ଆପଣ ଦେଖୁଥିବେ, ସମସ୍ତେ ଯେଉଁ ରହିଛି ପାଣିପାଗ ବିଭାଗ, ପାଣିପାଗ ସମ୍ପର୍କିତ ଖବର ଏବଂ ପାଣିପାଗ ଯେଉଁଭଳି ଭାବେ କ'ଣ କ'ଣ ଅପଡେଟ୍ ରହିଛି, ବାତ୍ୟା ଦାଣ୍ଡାଙ୍କୁ ନେଇ କ'ଣ କ'ଣ ସବୁ ଅପଡେଟ୍ ରହିଛି, ସେଥିପାଇଁ ମଧ୍ୟ ଏ ପ୍ରକାର ସମସ୍ତ ଆଲୋଚନା କରୁଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ତାହେଲେ ସବୁ ବିଭାଗୀୟ ଅଧିକାରୀ ସହିତ ମନ୍ତ୍ରୀମାନେ ମଧ୍ୟ ନିଜେ 24 ଘଣ୍ଟା ଏଠାରେ ଉପସ୍ଥିତ ରହି ମଧ୍ୟ ସେ ମଧ୍ୟ ଏହାର ଆଲୋଚନା କରୁଛନ୍ତି। ଆପଣ ଦେଖିପାରୁଥିବେ, ପୁରା ଜିଲ୍ଲା ୱାଇଜ୍ ଯେଉଁ ଲୋକେସନ୍ ରହିଛି, ତାର ମଧ୍ୟ ସମସ୍ତ ତଥ୍ୟ ରହୁଛି ଏବଂ ସେଠି ଏଠାରୁ ହିଁ ସବୁକିଛି ଯେଉଁ କେତେଭଳି ଭାବେ, କେଉଁଭଳି ଭାବେ ଇଏ ବାତ୍ୟାର ସ୍ପିଡ୍ କ'ଣ ରହିଛି, କ'ଣ ସବୁ ରହିଛି, ଅପଡେଟ୍ ରହିଛି, ତାର ମଧ୍ୟ ତଦାରଖ କର। ସାର୍, ଯେଉଁ ବର୍ତ୍ତମାନ କ'ଣ କ'ଣ ସବୁ ଅପଡେଟ୍ ରହୁଛି, କେମିତି କ'ଣ ସବୁ କଣ୍ଟ୍ରୋଲ କରୁଛନ୍ତି କଣ୍ଟ୍ରୋଲ ରୁମ୍, କାରଣ ଆପଣଙ୍କ ଉପରେ ପୁରା ଓଡ଼ିଶାବାସୀ ନଜର ରଖୁଛନ୍ତି।
ପ୍ରଥମେ ମୁଁ ଯାହା କହିଲି, ପ୍ରଥମେ ଆମେ ଆଇଏମ୍ଡି, ଆମର ୟୁଏସ୍ ନାଭି ଜେଟିଡବ୍ଲ୍ୟୁସିର ଆମର ଟ୍ରାକିଂକୁ ଆମେ ଅନୁଧ୍ୟାନ କରି ଯେଉଁ ଯେଉଁ ଏରିଆ ଆଫେକ୍ଟେଡ୍ ହେବ ବୋଲି ଆମର ଫୋରକାଷ୍ଟ କରୁ, ତାର ଉପରେ ଆମର ଫୋକସ୍ଟା ରହେ। ଏବଂ ଲୋକମାନଙ୍କୁ ସତର୍କ କରିବା ପାଇଁ ଆମର 480 କିଲୋମିଟର କୋଷ୍ଟାଲ ବେଲ୍ଟରେ 122ଟା ଆଲର୍ଟ ସାଇରନ୍ ଲାଗିଛି। ଆମେ କନଷ୍ଟାଣ୍ଟଲି ଘଣ୍ଟାରେ 2 ଘଣ୍ଟା ଥରେ ଲୋକମାନଙ୍କୁ ସତର୍କ କରୁଛୁ ସାଇରନ୍ ବଜେଇ, ପ୍ଲସ୍ ଭଏସ୍ ମେସେଜ ବି ଦେଉଛୁ। ଲୋକମାନଙ୍କୁ ମେସେଜ ଦ୍ୱାରା ଜଣାଉଛୁ, ସୁରକ୍ଷିତ ରୁହନ୍ତୁ, ମାନେ ସେଫ୍ ଇଏକୁ ପଳେଇ ଆସନ୍ତୁ, ସେଲ୍ଟରକୁ। ତାକୁ ଏଇଠାରୁ ଆମେ ମେସେଜ ଦେଉ ଏଇ କଣ୍ଟ୍ରୋଲ ରୁମ୍ରୁ। 24 ଘଣ୍ଟା ଏଇ କଣ୍ଟ୍ରୋଲ ରୁମ୍ଟା ଖୋଲା, ସେଇଟାକୁ ଆମେ ମ୍ୟାନେଜ କରୁ ଏଇଠାରୁ। ପ୍ଲସ୍ ଯେଉଁଠି ଯାହାର ରେଷ୍ଟୋରେସନ୍ ଦରକାର କି କେଉଁଠି ରୋଡ଼ କ୍ଲିୟରେନ୍ସ ଦରକାର କି କେଉଁଠି କାହାର ଡ୍ୟାମେଜ୍ ହେଲା, ତେଣୁ ଆମେ ଏଇଠାରୁ ଫାୟାର ସର୍ଭିସ୍ ଆଉ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏଇଠୁ ଡେପ୍ଲୟ କରି ତାକୁ ମ୍ୟାନେଜ କରାଯାଏ। Thank you.
କିଛି ସ୍ଥାନରେ ଯେଉଁ ବିଦ୍ୟୁତ ସରବରାହ ବନ୍ଦ ରହିବା କିମ୍ବା ଗଛ ପଡ଼ିଯିବା, ବର୍ତ୍ତମାନ ଆରମ୍ଭ ତ ହୋଇନି, ଧୀରେ ଧୀରେ ପବନର ବେଗ ଧୀରେ ଧୀରେ ବଢ଼ୁଛି, କିନ୍ତୁ ତଥାପି ଆପଣଙ୍କୁ କେମିତି ଖବର ଆସୁଛି? ଯେଉଁଠୁ ଖବର ଯଦି ନ ଆସେ, ତାହେଲେ ତାକୁ କେମିତି ସାର୍ ହ୍ୟାଣ୍ଡେଲ୍ କରିବା ଆପଣଙ୍କ ପ୍ରତି ରହିଛି ଦାୟିତ୍ୱ ଗୋଟେ?
ନା, କିଛି କିଛି ଜାଗାରେ ଆମ ପାଖରେ ଖବର ଆସିଲାଣି, ଗଛ ଉପୁଡ଼ିବାର ଇଏ ଖବର ଆସିଲାଣି। ଆମେ କ'ଣ କରୁଥିଲୁ, ପ୍ରଥମରୁ ୱେଲ୍ ଇନ୍ ଆଡ଼ଭାନ୍ସ ଆମେ ODRAF team, NDRF team, fire service ଟିମ୍କୁ ଅଲରେଡ଼ି ଭଲନେରେବଲ୍ ସ୍ପେସ୍ରେ ଆମେ ସବୁ ଏରିଆରେ ତାଙ୍କୁ ଅଲରେଡ଼ି ଡେପ୍ଲୟ କରିସାରିଛୁ। ତେଣୁ ସେମାନଙ୍କର ଆମର କିଛି ଆଉ ନୂଆ କିଛି ଡେଭଲପମେଣ୍ଟ କରିବାର ନାହିଁ। ସେଠି ସେମାନେ ମ୍ୟାନେଜ କରୁଛନ୍ତି। ଯେଉଁଠି ଯାହା ହଠାତ୍ ଦରକାର ହେଲା, ସେମାନେ କାମରେ ବି ଆରମ୍ଭ କରିଦେଲେଣି। ଯେଉଁଠି ଯାହା ଦରକାର କ୍ଲିୟରାନ୍ସ, ରୋଡ଼ କ୍ଲିୟରାନ୍ସ ଆରମ୍ଭ କଲେଣି।
ବର୍ତ୍ତମାନ କେତେ କିଛି ଆସିଛି କି, ମାନେ ସଂଖ୍ୟା କେଉଁ କେଉଁ ଅଧିକ, ମାନେ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି, ଯେଉଁ ବର୍ଷା ପବନରେ କିଛି ଅଧିକ ଓଡ୍ରାଫ, ଏନ୍ଡିଆର୍ଏଫ୍, ଯେଉଁ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ?
ସେଟା ଆମର ସଂଗ୍ରହ ଚାଲିଛି। ସେଟା ଏତେ ଆମର ପାଖକୁ ଆସିନାହିଁ ଏତେଟା କୋଉଠି କୋଉଠି ବେଶୀ ଡ୍ୟାମେଜ୍ ହେଇଛି। ଯାହା ଜଣାପଡ଼ୁଛି, ସେମିତି କିଛି ବେଶୀ ଡ୍ୟାମେଜ୍ ହେଇନାହିଁ। ତେଣୁ ଆସି ରାତି ଯାକ ବସିକି ଆମେ କଲେକ୍ସନ୍ କରୁଛୁ। ଆମର ଯେଉଁ ଅପରେଟର ମାନେ ଅଛନ୍ତି, ଯେଉଁମାନେ IT engineer ସବୁ ଅଛନ୍ତି, ସେମାନେ କଲେକ୍ଟ କରୁଛନ୍ତି। ରାତି ଯାକ କଲେକ୍ଟ କରିକି ଆପଣ ମର୍ଣ୍ଣିଂରେ ଜଣେଇଦେବୁ।
ଭାବେ ଆପଣ ଦେଖନ୍ତୁ, ଏଠି ପୁରା ଯେଉଁ ରହିଛି, ଆପଣ ଦେଖିପାରୁଥିବେ, ଚିତ୍ର ମଧ୍ୟ ଦେଖିପାରୁଥିବେ, କେଉଁ କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତାର ଓଏନଡି ଯେଉଁ ତାର ଯେଉଁ ପ୍ରାକୃତିକ ଯେଉଁ ଆସୁଛି, ତାକୁ ମଧ୍ୟ ଏଠି ଜାରି କରାଯାଇଛି।
ଅଧିକାରୀମାନେ ମନିଟରିଂ କରୁଛନ୍ତି, ପୁରା ସ୍ଥିତି ଉପରେ ନଜର ରଖୁଛନ୍ତି, ପ୍ରତି ମୁହୂର୍ତ୍ତର ଅପଡେଟ୍ ନେଉଛନ୍ତି। ଯେଉଁ ଯେଉଁ ଜାଗାରେ ଆଫେକ୍ଟେଡ୍ ଏରିଆ ରହିଛି, ସେଠି କିଭଳି ଭାବେ ଫୋକସ୍ ରଖାଯିବ, ତାରି ଉପରେ ନଜର ରଖାଯାଉଛି। ଏସ୍ଆର୍ସି ଅଫିସରେ ପୁରା କଣ୍ଟ୍ରୋଲ ରୁମ୍ ରହିଛି ଏସ୍ଆର୍ସି ଅଫିସରେ। ଧନ୍ୟବାଦ, ଯୋଡ଼ି ହେଇଥିଲେ ଏସ୍ଆର୍ସି ଅଫିସରୁ ସୁମନ ରଣା, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।